ଦର୍ଶକ ବନ୍ଧୁ, ଯେପରି ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମ ଏସ୍ ନ୍ୟୁଜ୍ ଟିମ୍ ସତଲୋକ ଆଶ୍ରମ ଶ୍ରୀ ଧନାଧାମରେ ଉପସ୍ଥିତ ଅଛି। ଆଉ ବର୍ତ୍ତମାନ ଆମେ ଆସି ଉପସ୍ଥିତ ହେଇଛୁ ନିଃଶୁଳ୍କ ନେତ୍ର ଯାଞ୍ଚ ଶିବିରରେ। ଆପଣ ଏଠି ଦେଖିପାରୁଥିବେ, ଏକ ବଡ଼ ଫ୍ଲେକ୍ସ ଲେଖା ହେଇଛି ଯେ "जांच के पश्चात कमजोर नजर वाले के मरीज के लिए आश्रम की ओर से बिल्कुल मुफ्त किया जाएगा।" ତେବେ ଆସନ୍ତୁ, ଏ ଯୋଉ ନିଃଶୁଳ୍କ ନେତ୍ର ଯାଞ୍ଚ ଶିବିର ହେଇଛି, ଆ ମଧ୍ୟରେ କଣ କଣ ବ୍ୟବସ୍ଥା ହଉଛି, ରୋଗୀମାନଙ୍କୁ କିପରି ଚିକିତ୍ସା କରାହଉଛି, ଆଉ ତାଙ୍କୁ କଣ ଦିଆଯାଉଛି ନା କଣ ଦିଆ ହଉନି, ଆସନ୍ତୁ ତାର ଗ୍ରାଉଣ୍ଡ ରିପୋର୍ଟ ନେବା ଏବଂ ଭିତରକୁ ଯାଇକି ଦେଖିବା। ଦର୍ଶକ ବନ୍ଧୁ, ଯେପରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ଚକ୍ଷୁ ଚିକିତ୍ସା ଶିବିର କେନ୍ଦ୍ରରେ ଉପସ୍ଥିତ ହେଇସାରିଛୁ। ଏଠି ଆପଣ ଦେଖୁଥିବେ, ଏଠି ଶହ ଶହ ଶ୍ରଦ୍ଧାଳୁ ମାନେ ତଥା ଆସୁଥିବା ଯୋଉମାନଙ୍କର ଚକ୍ଷୁ ରିଲେଟେଡ କୌଣସି ଅସୁବିଧା ଅଛି, ତ ସେମାନେ ସେଠି ଉପସ୍ଥିତ ଅଛନ୍ତି। ଏକରେ ଦାନ୍ତ ଚିକିତ୍ସା ପାଇଁ ଯୋଉମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏକରେ ଲାଇନ ଲଗେଇ ସେମାନେ ବସିଛନ୍ତି। ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ତା ସହିତ ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ତେବେ ଆସନ୍ତୁ ଭିତରକୁ ଯିବା, କିପରି ଦାନ୍ତ ଚିକିତ୍ସା ହଉଛି, ଚକ୍ଷୁ ଚିକିତ୍ସା କିପରି ହେଇଛି, ତାର ଲାଇଭ ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କୁ ଦେଖେଇବା। ତେବେ ଆସନ୍ତୁ ଦନ୍ତ ତଥା ଦର୍ଶକ ବନ୍ଧୁ, ଆସନ୍ତୁ ଚକ୍ଷୁ ଚିକିତ୍ସା ଶିବିର ମଧ୍ୟକୁ ଯିବା, ଭିତରେ କଣ କଣ ହଉଛି, କିପରି ଚିକିତ୍ସା କରାହଉଛି ତାହା ଜାଣିବା। ଯେମିତିକି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏଠି ଆମର ଡାକ୍ତରଙ୍କ ଟିମ୍ ଏଠି ଉପସ୍ଥିତ ଅଛନ୍ତି। ସେଠି ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ରୋଗୀମାନଙ୍କର ତାଙ୍କର ଚିକିତ୍ସା କରାଯାଉଛି। କେବଳ ଚିକିତ୍ସା କରାଯାଉନି, ଚିକିତ୍ସା କରିବା ସହିତ ସେମାନଙ୍କ ଚଷମା ମଧ୍ୟ ପ୍ରଦାନ କରାଯାଉଛି। ଆପଣ ଦେଖିପାରୁଥିବେ, ଏଠି ଜଣେ ବୁଢୀ ମା ତାଙ୍କର ନେତ୍ର ସମ୍ବନ୍ଧୀୟ ଯାହା ବି ଅସୁବିଧା ଅଛି, ସେ ଡକ୍ଟର ମହାଶୟଙ୍କୁ ଜଣାଉଛନ୍ତି। ମୁଁ ତତ୍ ଅନୁସାରେ ସେ ତାଙ୍କ ରିପୋର୍ଟ ବାହାର କରୁଛନ୍ତି ଏବଂ ସେଇ ରିପୋର୍ଟକୁ ଆଧାର କରି ତାଙ୍କ ପାଇଁ କୋଉ ମାପର ଚିକିତ୍ସା, କୋଉ ମାପର ଚଷମା ଦରକାର, ତାହା ମଧ୍ୟ ତାଙ୍କୁ ଦଉଛନ୍ତି ଏବଂ ଉପଦେଶ ମଧ୍ୟ ଦଉଛନ୍ତି, କେମିତି କଲେ ତାଙ୍କର ଚକ୍ଷୁ ସେ ପୁନର୍ବାର ତାଙ୍କର ଯୋଉ ନେତ୍ର, ତାଙ୍କର ଦୃଷ୍ଟି ଶକ୍ତି ବି କମି ଯାଉଛି, ତା ପୁଣି ଥରେ କେମିତି ଫେରି ପାଇବେ, ସେଥିପାଇଁ ମଧ୍ୟ ଉପଦେଶ ଦଉଛନ୍ତି। ଆପଣ ଆର କ୍ୟାମେରା ମାନଙ୍କୁ କହିବି ସେ ଦେଖିବା ମଧ୍ୟ। ଦେଖନ୍ତୁ, କେତେ ଅତ୍ୟାଧୁନିକ ମେସିନ ଥୁଆ ହେଇଛି, ଯାହା ମାଧ୍ୟମରେ ମରିଜ ମାନଙ୍କର ଚିକିତ୍ସା କରାଯାଉଛି, ରୋଗୀ ମାନଙ୍କର। ଏବଂ ଆର କର ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଏଠି ସବୁ ଆମର ଚଷମା ରଖା ହେଇଛି। ତେବେ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିପାରୁଥିବେ, ଏଠି ଯେଉଁମାନଙ୍କର ଚକ୍ଷୁ ଯାଞ୍ଚ ସରିଯାଇଛି, ତ ସେମାନେ ଆସିକି ସେମାନଙ୍କ ରିପୋର୍ଟ ଏଠି ଦେଖାଉଛନ୍ତି ଏବଂ ସେମାନଙ୍କର ଡାକ୍ତର ଟିମ୍ ସେମାନଙ୍କୁ ତାଙ୍କର ଆଖିର ମାପ ଅନୁସାରେ ସେମାନଙ୍କୁ ଚଷମା ଦଉଛନ୍ତି। ନମସ୍କାର सर।
सर साहब।
आपका परिचय सर?
सर, मेरा नाम रंजन दास है, मैं उड़ीसा भुवनेश्वर से आया हूँ।
सर, आप यहाँ पर क्यों लाइन बनाकर बैठे हो?
सर, इधर मैं आया तो देखा इधर आई टेस्ट चल रहा है और जब मैं अंदर आया, पूछताछ किया, मेरे को पता चला इधर जो आई टेस्ट के दौरान कमजोर नजर वाले मरीजों को आश्रम के माध्यम से फ्री ऑफ कॉस्ट चश्मा प्रोवाइड किया जा रहा है। साथ ही साथ डेंटल ट्रीटमेंट भी किया जाता है। अगर मान लीजिए आपका डेंटल में कोई पेन है या दूसरा कुछ भी है, तो आपको मेडिसिन भी प्रोवाइड किया जाता है, वो भी फ्री ऑफ कॉस्ट है। और ऐसा जो इनिशिएशन स्टार्ट किया गया है संत रामपाल जी महाराज को माध्यम से, ये इनिशिएशन बहुत ही अच्छा है और बहुत ही मदददायक है ज़रूरतमंदों के लिए, क्योंकि ऐसा इनिशिएशन वन एंड ओनली संत रामपाल जी महाराजा ही कर सकते हैं।
सर, आप यहाँ पर आते हैं, आपको कैसे लगते हैं?
सर, मेरे को यहाँ पर आके बहुत ही अच्छा फील हो रहा है और मेरे को बहुत आनंद भी मिल रहा है। मैं तो सबको बोलूँगा, इधर आओ और इसका फायदा उठाओ, क्योंकि ऐसा सेवा कहीं पर नहीं मिलेगा। क्योंकि मैं बहुत सारा समागम में पहले भी गया हूँ, लेकिन इस तरह का माहौल मेरे को नहीं मिला है। तो ये बहुत ही अच्छा है और बहुत मदददायक है।
ठीक है, thank you sir.
सत साहिब।